ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ବଡି ଟେମ୍ପରେଚର ବହୁତ ବଢ଼ିଲା। ଟେଷ୍ଟ କରିଲା ପରେ ଜଣାପଡ଼ିଲା କି ହାଇ ସାଇନ୍ ଅଫ୍ କୋଭିଡ଼ ଅଛି। ମୋତେ ରେଫର୍ କରା ହେଇଯାଇଥିଲା ଉଦିତ ନଗର କୋଭିଡ଼ ୟୁନିଟ୍ରେ। ସେଇଠି ଗଲା ପରେ ମୋତେ ବହୁତ ଭଲ ଟ୍ରିଟମେଣ୍ଟ ପାଇଲି। ଡକ୍ଟର ଭିଜିଟ୍ ବହୁତ ଭଲ ଥିଲା, ଖାଇବା ହେଲେ ବହୁତ ଭଲ ଥିଲା। ଯେତେ ହେଲ୍ଥ କେୟାର ୱାର୍କର ଥିଲେ, ତାଙ୍କୁ ମୁଁ ବହୁତ ବଡ଼ thank you କହିବା ପାଇଁ ଚାହୁଁଛି। ଚିନ୍ତା ଥିଲା କି କେତେ କ'ଣ ଟ୍ରିଟମେଣ୍ଟରେ ପଇସା କିଛି ଲାଗିବ ଆଉ କେତେ ମୋତେ ଆରେଞ୍ଜ କରିବା ପାଇଁ ପଡ଼ିବ ଏ ସିଚୁଏସନ୍ରେ, କିନ୍ତୁ ପୁରା ଟ୍ରିଟମେଣ୍ଟ ଫ୍ରି ଥିଲା। ରାଜ୍ୟ ଗଭର୍ଣ୍ଣମେଣ୍ଟ ଆମକୁ ଏ ପ୍ରକାର ସହାୟତା କଲା। ବହୁତ ବହୁତ ଧନ୍ୟବାଦ ଜଣାଉଛି ସେଥିପାଇଁ।
କୋଭିଡ଼ ମୋ ପୁଅକୁ ହେଇଯାଇଥିଲା। ଆମେ ବହୁତ ଚିନ୍ତିତ ଥିଲୁ ଘରେ, କିନ୍ତୁ ଡକ୍ଟରଙ୍କ ହେଲ୍ପରୁ ଆଉ ପରିବାର ପୁରା ସପୋର୍ଟରୁ ମୋ ପୁଅ ଆଜି ଭଲରେ ଆସିକି ଘରେ ପହଞ୍ଚିଛି।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ନଳିନୀ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପଦ୍ମା।
ଆପଣ ଶୁଣୁଥିଲେ କୋଭିଡକୁ ହରାଇଥିବା ରାଉରକେଲା ଗୋପବନ୍ଧୁପାଲି ଅଞ୍ଚଳର ଜଣେ ଯୁବକ ଜଗତ ନାୟକ ଓ ତାଙ୍କ ମାଙ୍କର କଥା।
କୋଭିଡ୍ ହସ୍ପିଟାଲରେ ଉନ୍ନତ ଚିକିତ୍ସା, ଡାକ୍ତର ଓ ନର୍ସମାନଙ୍କର ସେବା ସାଙ୍ଗକୁ ନିଜର ଦୃଢ଼ ମନୋବଳ ପାଇଁ କୋଭିଡରୁ ସୁସ୍ଥ ହେଇ ଘରକୁ ଫେରିଛନ୍ତି ଜଗତ।
ଜଗତଙ୍କ ପରି ଅନେକ କରୋନା ଆକ୍ରାନ୍ତ, ଯେଉଁମାନେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ କୋଭିଡ ହସ୍ପିଟାଲ କିମ୍ବା ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଥିଲେ, ସେମାନେ ମଧ୍ୟ ସୁସ୍ଥ ହେଉଛନ୍ତି।
ନଳିନୀ, ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମରେ ଆଜି ସେଇ କୋଭିଡ ବିଜେତାମାନଙ୍କ ବିଷୟରେ ଆମେ କଥା ହେବା ଆଉ ସେମାନଙ୍କର ଅନୁଭୂତି ଶୁଣିବା।
ହଁ ପଦ୍ମା, ନିଜ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଆମେ ବିଭିନ୍ନ ଉଦ୍ୟମ କରୁଛେ। ତା ସାଙ୍ଗକୁ କୋଭିଡ ବିଜେତାଙ୍କ କାହାଣୀ ଆମ ଭିତରର ମାନସିକ ଶକ୍ତି ବଢ଼େଇବ, ଆମକୁ ସାହସ ଓ ମନୋବଳ ଦେବ।
ଆମ ସୁନ୍ଦରଗଡ଼।
ଶ୍ରୋତା ବନ୍ଧୁ, କରୋନାର ଦ୍ୱିତୀୟ ଲହର ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ପ୍ରଭାବ ଦେଖିବାକୁ ମିଳିଥିଲା, ତାହା ଏବେ ନିୟନ୍ତ୍ରଣକୁ ଆସିପାରିଛି। ଜୁନ୍ 30 ତାରିଖ ସୁଦ୍ଧା ରାଜ୍ୟ ସରକାରଙ୍କ କୋଭିଡ୍ ପୋର୍ଟାଲରୁ ମିଳିଥିବା ସୂଚନା ଅନୁଯାୟୀ ସୁନ୍ଦରଗଡ଼ ଜିଲ୍ଲାରେ ଏଯାବତ୍ 59,089 ଜଣ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 58,165 ଜଣ ସୁସ୍ଥ ହେଲେଣି। ବର୍ତ୍ତମାନ ମାତ୍ର 567ଟି ଆକ୍ଟିଭ୍ କେସ୍ ରହିଛି।
ପଦ୍ମା, ରାଉରକେଲା ଜଗଦା ଅଞ୍ଚଳର ଗାୟତ୍ରୀ ଜେନା, ତାଙ୍କ ସ୍ୱାମୀ ଓ ଝିଅ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିଲେ। ଗାୟତ୍ରୀ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କ ସ୍ୱାମୀ ଓ ଝିଅ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଥିଲେ। ସେମାନେ ସମସ୍ତେ କିପରି ସମ୍ପୂର୍ଣ୍ଣ ସୁସ୍ଥ ହେଲେ, ସେ କଥା ଗାୟତ୍ରୀଙ୍କ ମୁହଁରୁ ଶୁଣିବା।
ଜ୍ୱର ପୁରା 3 ଦିନ ରହିଲା। ସକାଳୁ ସକାଳୁ ମୋ ମୁଣ୍ଡ ପୁରା ବୁଲି ପକେଇଲା, ମୁଁ ପୁରା ବେହୋସ ହେଇଗଲି। ହଜବେଣ୍ଡ ଫୋନ୍ କଲେ ଆମ୍ବୁଲାନ୍ସକୁ, ଆମ୍ବୁଲାନ୍ସ ଆସିଲେ ଆଉ ମୋତେ ନେଇଗଲେ। ଆଉ ଛୋଟ ଝିଅକୁ ଛାଡ଼ିକି ଯାଇଥିଲି, ସାନ ଝିଅକୁ, 4 ବର୍ଷର ଝିଅକୁ, ତାକୁ ବି କରୋନା ପଜିଟିଭ୍ ହେଇଥିଲା। କିନ୍ତୁ ମୋର ଅକ୍ସିଜେନ୍ ଲେଭେଲ୍ ପୁରା ଡାଉନ୍ ହେଇଥିଲା। ଖାଲି ମନ ଦୁଃଖ ଲାଗୁଥିଲା, ମୋ ଛୋଟ ଝିଅ କିନ୍ତୁ ମୁଁ ଭଲ ହେଇଯାଆନ୍ତି ଆଉ ଆସନ୍ତି ଘରକୁ। ସରକାରଙ୍କୁ thank you କହି, ତାଙ୍କ ଯୋଗୁଁ ମୁଁ ମାଗଣା ଟ୍ରିଟମେଣ୍ଟ ହେଇ ଆସିଲି ଭଲରେ। ମୁଁ ଭାବିନଥିଲି ଯେ ମୁଁ କରୋନାରେ ବଞ୍ଚିବି ବୋଲି।
ଗାୟତ୍ରୀଙ୍କ ସ୍ୱାମୀ ପ୍ରିୟରଞ୍ଜନ ଜେନା ନିଜ ଅନୁଭୂତି ଏଭଳି ରଖିଛନ୍ତି।
ଆମ ଘରେ ତ ମୋତେ ବି ପଜିଟିଭ୍ ହେଇଥିଲା, ମୁଁ ବି ଘରେ ହିଁ ହୋମ୍ ଆଇସୋଲେସନରେ ଥିଲି। କୋଭିଡ଼ ପାଇଁ ସରକାର ଲାଗିଛନ୍ତି ସବୁ ଜିନିଷ ପାଇଁ। ଯେତେବେଳେ ବି ଫୋନ୍ କଲେ ଆମକୁ ଫୋନ୍ର ଆଟେଣ୍ଡାନ୍ସ ମିଳୁଥିଲା, ସମସ୍ତେ ସାହାଯ୍ୟ କରୁଥିଲେ। ମେଡ଼ିସିନ ବି ଫ୍ରିରେ ମିଳିଲା, ଆମ୍ବୁଲାନ୍ସ ବି ଫ୍ରିରେ ଆସି ନେଇକି ଗଲା। ମୋର ମିସେସ୍ ଭର୍ତ୍ତି ହେଇଥିଲେ 3 ଦିନ 4 ଦିନ ହସ୍ପିଟାଲରେ, ସେଇଟା ବି ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ ହେଇଥିଲା। ତେଣୁକରି ମୁଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଶ୍ରୋତା ବନ୍ଧୁ, କୋଭିଡ ପରିଚାଳନାରେ ରାଜ୍ୟ ସରକାରଙ୍କ ଷ୍ଟ୍ରାଟେଜି ଦେଶର ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ଉଦାହରଣ ପାଲଟିଛି। ଦ୍ୱିତୀୟ ଲହରକୁ ପ୍ରତିହତ କରିବା ପାଇଁ ସରକାର ଗତ 2 ମାସ ଧରି ଯେଉଁ ଲକଡାଉନ ଜାରି କରିଥିଲେ, ସୁନ୍ଦରଗଡ଼ ଜିଲ୍ଲାରେ ତାହାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିଆସୁଛି ପ୍ରଶାସନ।
ଜିଲ୍ଲାରେ ସଂକ୍ରମଣ ରୋକିବା ପାଇଁ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ଫୋକସ୍ରେ ରଖିଆସିଛି ସୁନ୍ଦରଗଡ଼ ପ୍ରଶାସନ। ତେଣୁ ଟେଷ୍ଟିଂ ବେଳେ ଯେଉଁଠି ଅଧିକ ସଂଖ୍ୟାରେ ସଂକ୍ରମିତ ବାହାରୁଥିଲେ, ସେହି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ କରାଯାଉଥିଲା। ରାପିଡ୍ ରେସ୍ପନ୍ସ ଟିମ୍, ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରିବା ଏବଂ ହୋମ୍ ଆଇସୋଲେସନରେ ଥିବା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ଥିଲା ଏହି ଷ୍ଟ୍ରାଟେଜିର ବଡ଼ ଦିଗ।
ଆଜ୍ଞା ହଁ, ସୁନ୍ଦରଗଡ଼ ଜିଲ୍ଲାରେ ସଂକ୍ରମଣ ସ୍ଥିତିରେ ବିଶେଷ ସୁଧାର ଆସିଛି। ସ୍ୱାଭାବିକ ହୋଇ ଆସୁଛି ଜୀବନ। କୋଭିଡ ସଂକ୍ରମଣରୁ ସୁସ୍ଥ ହୋଇଥିବା ରାଉରକେଲା ବାସନ୍ତୀ କଲୋନୀର ରାଜକିଶୋର ପଟ୍ଟନାୟକଙ୍କ ଅନୁଭୂତି ଶୁଣିବା।
ଯେତେବେଳେ କୋଭିଡ ଟେଷ୍ଟ କଲୁ, ତିନି ଜଣଙ୍କର ପଜିଟିଭ ବାହାରିଲା। ମୋତେ ଟିକେ ବେଶୀ ଡିସ୍କମ୍ଫର୍ଟ ଲାଗିଲା। ମୁଁ ଡିସାଇଡ୍ କଲି କି ମୁଁ ଯାଇକି ସିଧା ଆଡ଼ମିଟ୍ ହେଇଯିବି। ଏକ୍ସରେ କଲା ପରେ ଜଣାପଡ଼ିଲା ଯେ I was suffering from acute pneumonia.
ନିୟରଲି 16-17 ଦିନ ମୁଁ ଥିଲି। ସରକାର ସବୁ ପ୍ରକାର ସୁବିଧା ଦେଉଥିଲେ, ସବୁ ଔଷଧ, ଇଞ୍ଜେକ୍ସନ୍ ଇନ୍ ଟାଇମ୍ ଦିଆହେଉଥିଲା, ଖାଇବା ପିଇବା ବଢ଼ିଆ ଦିଆ ହେଉଥିଲା। ଆଇସୋଲେସନ୍ରେ ରହିଲି ଫାଷ୍ଟ 15 ଦିନ, ତାପରେ ଆସିକି ଘରେ ଅଛି। ମୁଁ ସରକାରଙ୍କ ପାଖରେ କୃତଜ୍ଞ ଯେ ମୁଁ ଦ୍ୱିତୀୟ ଜନ୍ମ ପାଇଲି।
ରାଜକିଶୋରଙ୍କ ସ୍ତ୍ରୀ ସୁଜଳା ମହାନ୍ତି ଓ ପୁଅ ରୋହନ କ'ଣ କହୁଛନ୍ତି ଶୁଣନ୍ତୁ।
ବାପାଙ୍କୁ ସିଭିୟର କଫ୍ ହେଲା, ତାଙ୍କର ଚେଷ୍ଟ ପେନ୍ ବଢ଼ିଗଲା, so hospital admission was necessary. ମମିକୁ ଟିକେ ଏଙ୍ଗଜାଇଟି ବେଶୀ ହେଇଯାଇଥିଲା, so she was scared.
Hospital ଯାଉଥିଲି, ସେଠି ସିଷ୍ଟରମାନଙ୍କ ସହିତ ମୁଁ ଦେଖା କରୁଥିଲି। ସେଠି ସେମାନେ ମୋତେ ବହୁତ କୋଅପରେଟ୍ କରୁଥିଲେ, ସବୁବେଳେ ଅପଡ଼େଟ୍ ବତାଉଥିଲେ। ଡକ୍ଟରଙ୍କ ସହିତ ଦେଖା କରିଥିଲି, ସେ ବି କହିଲେ ଟିକେ କଣ୍ଡିସନ୍ ଭଲ ନାହିଁ। ମୁଁ ବହୁତ ୱରିଡ୍ ହେଇଯାଇଥିଲି। ଯେତେବେଳେ ସେ ଡିସଚାର୍ଜ ହେଇକି ଆସିଲେ, ବହୁତ ଖୁସି ଲାଗିଲା ମୋତେ।
ଶ୍ରୋତାବନ୍ଧୁ, କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ସୁରକ୍ଷା କବଚ ହେଉଛି ଟୀକା। ତେଣୁ କରୋନାର ଦ୍ୱିତୀୟ ଲହର ବେଳେ ଅଧିକ ଜନସଂଖ୍ୟା ଥିବା ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଟୀକାକରଣ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଥିଲା। 18ରୁ 44 ବର୍ଷ, 45 ବର୍ଷରୁ ଅଧିକ ବୟସ ବର୍ଗଙ୍କୁ ଟୀକା ଦିଆଯିବା ସହ ବିପଦ ସଂକୁଳ ବର୍ଗର ଲୋକଙ୍କ ପାଇଁ ସ୍ୱତନ୍ତ୍ର ଟୀକାକରଣ କାର୍ଯ୍ୟକ୍ରମ କରାଯାଇଥିଲା।
ହଁ, ସୁନ୍ଦରଗଡ଼ ଜିଲ୍ଲାରେ ରହିଛି 5ଟି କୋଭିଡ୍ ହସ୍ପିଟାଲ। ଏହାଛଡ଼ା ବିଭିନ୍ନ ସ୍ଥାନରେ କୋଭିଡ୍ କେୟାର ସେଣ୍ଟର ରହିଛି। କରୋନାର ଦ୍ୱିତୀୟ ଲହରୀ ବେଳେ ହସ୍ପିଟାଲଗୁଡ଼ିକର କ୍ଷମତା ବୃଦ୍ଧି କରାଯାଇଥିଲା। ଯଥେଷ୍ଟ ପରିମାଣରେ ସାଧାରଣ ଶଯ୍ୟା ସହ ଆବଶ୍ୟକ ଆଇସିୟୁ ବେଡ୍, ଭେଣ୍ଟିଲେଟର ଓ ଅକ୍ସିଜେନ୍ ବ୍ୟବସ୍ଥା କରାଯାଇଥିଲା।
ଯେଉଁ କୋଭିଡ୍ ଆକ୍ରାନ୍ତଙ୍କ ଘରେ ହୋମ୍ ଆଇସୋଲେସନ୍ ପାଇଁ ସୁବିଧା ନାହିଁ, ସେମାନେ ଆନୁଷ୍ଠାନିକ ସଙ୍ଗରୋଧରେ ରହୁଥିଲେ। ସେମାନଙ୍କ ପାଇଁ କୋଭିଡ୍ କେୟାର ସେଣ୍ଟର ଏବଂ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ଟିଏମ୍ସିରେ ଯଥେଷ୍ଟ ସଂଖ୍ୟାରେ ବେଡ୍ ପ୍ରସ୍ତୁତ ରହିଥିଲା।
କୋଭିଡ୍ ଚିକିତ୍ସା ବ୍ୟୟବହୁଳ ହେଲେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମାଗଣାରେ ଉନ୍ନତ ଚିକିତ୍ସା ଯୋଗାଇ ଦେଉଛନ୍ତି। ତା ସାଙ୍ଗକୁ ଡାକ୍ତର ଓ ପାରାମେଡିକାଲ କର୍ମଚାରୀମାନେ ମଧ୍ୟ ରୋଗୀଙ୍କର ସବୁ ପ୍ରକାର ଯତ୍ନ ନେଉଛନ୍ତି, ସାହସ ଦେଉଛନ୍ତି। ଫଳରେ କୋଭିଡ୍ ଆକ୍ରାନ୍ତମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଶୁଣିବା ଆଉ ଜଣେ କୋଭିଡ୍ ବିଜେତା ରାଉରକେଲା ଛେଣ୍ଡ କଲୋନୀର ସୁଧାଂଶୁ ଶେଖର ସାହୁଙ୍କ କଥା।
ମୋତେ ଟିକେ ସିମ୍ପଟମ୍ସ ଦେଖାଗଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଟେଷ୍ଟ କରାଇଲି, କୋଭିଡ଼ ପଜିଟିଭ୍ ଡିଟେକ୍ଟ ହେଲା। ମୁଁ ତୁରନ୍ତ ମେଡ଼ିକାଲକୁ ଫୋନ୍ କଲି, ସେମାନେ ତୁରନ୍ତ ଆମ୍ବୁଲାନ୍ସ ମୋ ପାଖକୁ ପଠାଇଲେ ଆଉ ମୋତେ ନେଇକି ହସ୍ପିଟାଲ ଆଡ଼ମିଟ୍ କରାଇଲେ। ସେଠି ମୋ ଅକ୍ସିଜେନ୍ ସାଚୁରେସନ୍ ଲେଭେଲ୍ ବହୁତ କମିଯାଇଥିଲା। ସେଠାକାର ଷ୍ଟାଫ୍, ଡକ୍ଟର୍ସ ବହୁତ କୋଅପରେଟିଭ୍ ଆଉ ସେମାନେ ମୋର ଭଲସେ ଟ୍ରିଟମେଣ୍ଟ କଲେ। ମୋର ଅକ୍ସିଜେନ୍ ସାଚୁରେସନ୍ ପୁରା ନର୍ମାଲ୍ ହେଲା। ଖାଇବା ପିଇବା ଆଉ ପୁରା ନିଜ ଘର ଭଳିଆ। ଡେଲି ଦୁଇଥର ଡକ୍ଟର୍ସ ଆସୁଥିଲେ ରାଉଣ୍ଡରେ। ସେମାନେ ମୋରାଲି ବହୁତ ସପୋର୍ଟ ଦେଉଥିଲେ। ୱିଦିନ୍ 7 ଡେଜ୍ ପୁରା କମ୍ପ୍ଲିଟ୍ ଭଲ ହେଇକି ଡିସଚାର୍ଜ ହେଇଗଲି। ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନକୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୋଭିଡ଼ର ସଠିକ୍ ପରିଚାଳନା ପାଇଁ।
ରାଉରକେଲା ଅଞ୍ଚଳର ଦାଶରଥୀ ଜେନା ଜଣେ ମଧୁମେହ ରୋଗୀ। ସେ ଯେତେବେଳେ କୋଭିଡରେ ଆକ୍ରାନ୍ତ ହେଲେ, ଘର ଲୋକ ଭାରି ବ୍ୟସ୍ତ ହୋଇପଡ଼ିଲେ। କିନ୍ତୁ ସରକାରୀ କୋଭିଡ ହସ୍ପିଟାଲରେ ଉପଯୁକ୍ତ ଚିକିତ୍ସା ପାଇ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦାଶରଥୀ ଓ ତାଙ୍କ ପରିବାର ସଦସ୍ୟ କ'ଣ କହୁଛନ୍ତି ଶୁଣନ୍ତୁ।
କାଶ ହେଲା ପରେ ଆଉ ତଣ୍ଟି ଟିକେ ପେନ୍ ଷ୍ଟାର୍ଟ ଧୀରେ ଧୀରେ କରିଲା। ଆଣ୍ଟିଜେନ୍ ଟେଷ୍ଟ କଲୁ, ଟେଷ୍ଟ କଲା ପରେ ବାହାରିଲା ପଜିଟିଭ୍। ତାପରେ ଆମେ ଗଲୁ ହସ୍ପିଟାଲ, ସେଇଠି 2 ଦିନ ରହିଲୁ, 18, 19, 20 ତାରିଖ ଡିସଚାର୍ଜ କଲେ। ଘରକୁ ଆସିଲି, ତାପରେ ଔଷଧ ଯାହା ଦେଇଥିଲେ ଖାଇଲି, ତାର ବର୍ତ୍ତମାନ ଠିକ୍ ଅଛି। Thanks to Odisha government, ସେ ବର୍ତ୍ତମାନ ସବୁ ପ୍ରକାର କୋଅପରେସନ୍ ଏକ୍ସଟେଣ୍ଡ କରୁଛନ୍ତି।
ମୁଁ ତ ଡରି ଯାଇଥିଲି ବହୁତ। ସିଏ ବି ଟିକେ ଡାଇବେଟିସ୍ ପେସେଣ୍ଟ, ମାନେ ସିଏ କେମିତି ନିଜେ ନର୍ଭସ୍ ନ ହୁଅନ୍ତୁ, ଆମେ ବି ମାନେ ତାଙ୍କୁ କେମିତି ସପୋର୍ଟ କରିବୁ ସେଇଟା ଭାବିକି। କିନ୍ତୁ ଡକ୍ଟରମାନେ ଯାହା ହଉ, ସେଇଠି ଡକ୍ଟର, ସିଷ୍ଟର ସମସ୍ତେ ବହୁତ ସପୋର୍ଟ କଲେ। ଖାଇବା ପିଇବା ବି ମାନେ ନିଜେ ଆସିକିରି ସବୁ କହୁଥାନ୍ତି, ଖାଆନ୍ତୁ, ଭଲ କି ଖାଆନ୍ତୁ, ଭଲ କି ରୁହନ୍ତୁ, ଜଲ୍ଦି ଭଲ ହେବେ ବୋଲି ତାଙ୍କୁ ଆଡ଼ଭାଇସ୍ ବି କରୁଥିଲେ ଭଲ କି। ଆଉ ଯେତିକି ଟେନସନ୍ରେ ଆମେ ଥିଲୁ, କିନ୍ତୁ ଯାହା ହଉ ଡକ୍ଟରମାନେ ଏତେ ସପୋର୍ଟ କଲେ ଯେ ଆମେ ବହୁତ ଖୁସି ସେଥିପାଇଁ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ହଉ ଏତିକି ବି କରିଛି ଲୋକଙ୍କ ପାଇଁ, ବିନା ପଇସାରେ ଯାଇକରି ଲୋକ ସେଠି ଯାଇକି ଟ୍ରିଟମେଣ୍ଟ ହେଇକି ଆସିପାରୁଛନ୍ତି, ସେଇଟା ବି ବହୁତ ବଡ଼ କଥା।
ଶ୍ରୋତାବନ୍ଧୁ, ଆପଣମାନେ ଜାଣିଥିବେ ଜୁଲାଇ 1ରୁ ଲକଡାଉନ କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ସୁନ୍ଦରଗଡ଼ ସମେତ 20ଟି ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ। ତେଣୁ ଏ ନ୍ୟୁ ନର୍ମାଲ ସ୍ଥିତିରେ ଆମକୁ ନୂତନ ଭାବେ ସତର୍କ ହୋଇ ବଞ୍ଚିବାକୁ ପଡ଼ିବ।
ପଦ୍ମା, ଲକଡାଉନ କୋହଳ ହୋଇଛି ସତ, କିନ୍ତୁ କରୋନା ନୁହେଁ। କରୋନା ଭୂତାଣୁ ସହ ଆମର ଲଢ଼େଇ ସରିନାହିଁ। ଆଗକୁ ତୃତୀୟ ଲହର ଆସିବ ବୋଲି ଆଶଙ୍କା କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେଣୁ ଆମେ କୋଭିଡ ନିୟମ ଜମାରୁ ଭୁଲିବା ନାହିଁ।
ଶ୍ରୋତାବନ୍ଧୁ, ମନେ ରଖନ୍ତୁ, ସବୁବେଳେ ପାଟି ଓ ନାକକୁ ଘୋଡ଼ାଇ ମାସ୍କ ପିନ୍ଧିବା, ଦୁଇ ହାତକୁ ସାବୁନରେ ଭଲ ଭାବେ ବାରମ୍ବାର ଧୋଇବା, ସବୁଠି ସାମାଜିକ ଦୂରତା ରଖିବା। କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି ମଧ୍ୟ ଏସବୁ ପାଳନ କରିବା ଜରୁରୀ। ତେବେ ଯାଇ ଆମେ କରୋନାଠାରୁ ସୁରକ୍ଷିତ ରହିପାରିବା।
ହଁ, ଆଉ ଗୋଟିଏ କଥା, କରୋନାକୁ ଆମେ ଡରିବା ନାହିଁ କି କେହି ଯଦି କରୋନାରେ ଆକ୍ରାନ୍ତ ହେଲେ ତାଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିବା ନାହିଁ।
ଆମ ସୁନ୍ଦରଗଡ଼।
ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମର ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 1800 345 7461। Rourkela Covid helpline number 1800 345 7468।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ବିଷୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼।